ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକ କଂଗ୍ରେସ ବିବାଦର ଅନ୍ତ ଘଟିଛି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା ଏବଂ ରାଜ୍ୟସଭା ଅଫରକୁ ବି ନା କରିଦେଇଛନ୍ତି। ସେପଟେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ। କାଲି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ହାଇକମାଣ୍ଡଙ୍କ ଚାପରେ ମୁଣ୍ଡ ନୁଆଇଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା, ରାଜ୍ୟସଭାକୁ କଲେ ନା। କର୍ଣ୍ଣାଟକ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। ସକାଳେ ସିଦ୍ଧରମୈୟା ମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ କରିଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଉପସ୍ଥିତ ଥିଲେ। ମଧ୍ୟାହ୍ନରେ ସିଦ୍ଧରମୈୟା ରାଜଭବନ ଯାଇ ରାଜ୍ୟପାଳଙ୍କ ସଚିବକୁ ଇସ୍ତଫା ଦେଇଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସିଦ୍ଧରମୈୟା କହିଛନ୍ତି, ସେ ରାଜ୍ୟସଭାକୁ ଯିବେ ନାହିଁ, ରାଜ୍ୟ ରାଜନୀତିରେ ସକ୍ରିୟ ରହିବେ। 2 ଦିନ ପୂର୍ବରୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। ଏହାପରେ କର୍ଣ୍ଣାଟକ କଂଗ୍ରେସ ସରକାର ଓ ରାଜନୀତିରେ ପରିବର୍ତ୍ତନ ହେବ ବୋଲି ଆଲୋଚନା ଆରମ୍ଭ ହୋଇଥିଲା।
ಹೈಕಮಾಂಡ್ ಅವರು ನನಗೆ ರಾಜ್ಯಸಭಾಕ್ಕೆ ಹೋಗಿ ಅಂತ ಹೇಳಿದ್ರು. ರಾಜ್ಯಸಭಾಕ್ಕೆ ಹೋಗಿ ಅಂತ ಹೇಳಿದ್ರು. ನಾನು ಬಹಳ ವಿನಮ್ರವಾಗಿ ಆಗಲ್ಲ ಅಂತ ಹೇಳಿದೆ. ನಾನು ರಾಷ್ಟ್ರ ರಾಜಕಾರಣದಲ್ಲಿ ನನಗೆ ಆಸಕ್ತಿ ಇಲ್ಲ, ರಾಜ್ಯ ರಾಜಕಾರಣದಲ್ಲೇ ಇರ್ತೀನಿ ಅಂತ ಹೇಳಿದ್ದೀನಿ. ನನಗೆ ಇನ್ನ ಜನ ಆಯ್ಕೆ ಮಾಡಿರೋದು ನನಗೆ 5 ವರ್ಷಕ್ಕೆ, ಇನ್ನೂ 2 ವರ್ಷ ಇದೆ. ಅಲ್ಲಿವರೆಗೆ ಕರ್ನಾಟಕದ ಜನರಿಗೆ, ಜನಗಳ ಪರವಾಗಿ ಮತ್ತು ನಮ್ಮ ಕ್ಷೇತ್ರದ ಜನಗಳ ಪರವಾಗಿ.
ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। କାଲି ବିଧାୟକ ଦଳ ବୈଠକ। ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଏନେଇ ହାଇକମାଣ୍ଡଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ ମିଟିଂରେ ଶିବକୁମାରଙ୍କ ନାଁ ପ୍ରସ୍ତାବ ଦେଇଥିଲେ ସିଦ୍ଧରମୈୟା। ଏହାପରେ ଆସନ୍ତାକାଲି ସନ୍ଧ୍ୟାରେ ବସିବାକୁ ଥିବା ବିଧାୟକ ଦଳ ବୈଠକରେ ଏହା ଉପରେ ମୋହର ବାଜିବ ଆଉ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। ଏହାସହ କର୍ଣ୍ଣାଟକ ସରକାର ଓ ଦଳରେ ବଡ଼ ପରିବର୍ତ୍ତନ କରିବେ ହାଇକମାଣ୍ଡ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ବଦଳିବେ। ସିଦ୍ଧରମୈୟାଙ୍କ ପୁଅକୁ ଉପମୁଖ୍ୟମନ୍ତ୍ରୀ କରାଯିବା ସମ୍ଭାବନା। ଆଉ 3 ଜଣ ବି ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରାଜ୍ୟ ସଂଗଠନରେ ବି ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି।
ସିଦ୍ଧରମୈୟା ତ କଂଗ୍ରେସ ଛାଡ଼ି ନାହାନ୍ତି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ଯେଉଁଟା ମୂଳରୁ ଥିଲା ଯେ କଂଗ୍ରେସରେ ଯେତେବେଳେ ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ଗୋଟେ 2.5 ବର୍ଷିଆ ଫର୍ମୁଲା ଥିଲା। 2.5 ବର୍ଷ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାଙ୍କ ପରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବେ। ଏବଂ କଂଗ୍ରେସରେ ବର୍ତ୍ତମାନ ନୂଆ ନେତୃତ୍ୱ ହାତକୁ କ୍ଷମତା ଯିବ, ଏଇଟା ହେଉଛି ତାର ଗୋଟେ ପ୍ରଥମ ପ୍ରକ୍ରିୟା। ସିଦ୍ଧରାମୈୟା କଂଗ୍ରେସ ଛାଡ଼ିବେ ନାହିଁ, କାରଣ ସିଦ୍ଧରାମୈୟାଙ୍କର କଂଗ୍ରେସ ପ୍ରତି ଯେଉଁ କମିଟମେଣ୍ଟ ଅଛି, ସେଇଟା ତାଙ୍କର ବଦଳିବାର ନାହିଁ। ତାଙ୍କୁ ରାହୁଲ ଗାନ୍ଧୀ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆପଣ ରାଜ୍ୟସଭାକୁ ଆସନ୍ତୁ। ସେ ରାଜ୍ୟସଭାକୁ ଆସିବା ପାଇଁ ଚାହିଁଲେ ନାହିଁ, କାରଣ ତାଙ୍କର ଜାତୀୟ ରାଜନୀତିରେ ଆଗ୍ରହ ନାହିଁ।
କର୍ଣ୍ଣାଟକରେ 2028ରେ ନିର୍ବାଚନ ହେବାର ଅଛି। ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ସହ କର୍ଣ୍ଣାଟକ କଂଗ୍ରେସ ଚାଲିଥିବା ବିବାଦର ବି ଅନ୍ତ ଘଟିଛି। ତେଣୁ ଏହା ପୂର୍ବରୁ ନିଜ ଘର ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।